ଦର୍ଶକ ବନ୍ଧୁ, ବିବାହ ହେଉଛି 8 ପ୍ରକାରର, ଯଥା ବ୍ରହ୍ମ, ବୈଧ, ଆଶ୍ର, ପ୍ରଜାପତ୍ୟ, ଆସୁର, ଗାନ୍ଧର୍ବ୍ୟ, ରାକ୍ଷସ ଓ ପୈଶାଚ। ବ୍ରହ୍ମ, ବୈଧ, ଆଶ୍ର, ପ୍ରଜାପତ୍ୟ ଏହି 4 ପ୍ରକାର ଶାସ୍ତ୍ର ସମ୍ମତ ହୋଇଥାଏ। ବରଠାରୁ ଧନ ନେଇ ତାକୁ ଯଦି କନ୍ୟା ବିବାହ କରେ, ତେବେ ଏହାକୁ ଆସୁର ବିବାହ କୁହାଯାଏ। ଯଦି ନିଜ ଇଚ୍ଛାରେ ବର ଓ କନ୍ୟା ଦୁହେଁ ବିବାହ କରନ୍ତି, ତେବେ ତାକୁ ଗାନ୍ଧର୍ବ୍ୟ ବିବାହ କୁହାଯାଇଥାଏ। କନ୍ୟାର ପିତାଠାରୁ କନ୍ୟାକୁ ଛଡ଼ାଇ ଆଣି ବିବାହ କଲେ ତାକୁ ରାକ୍ଷସ ବିବାହ ବୋଲି କୁହାଯାଇଥାଏ। କପଟ କରି କନ୍ୟାକୁ ଭୁଲାଇ ବିବାହ କଲେ ତାକୁ ପୈଶାଚ ବିବାହ କୁହାଯାଏ। ବରକୁ ନିମନ୍ତ୍ରଣ କରି ଆଣି ଯଥାଶକ୍ତି କନ୍ୟାକୁ ଅଳଙ୍କୃତ କରି ବିବାହ କଲେ ତାଙ୍କଠାରୁ ଉତ୍ତମ ପୁତ୍ର ଉଭୟ କୂଳର 21 ପୁରୁଷ ଉଦ୍ଧାର କରିଥାଏ। ବାତୁଳ, ପତିତ, କୁଷ୍ଠରୋଗୀ, ନପୁଂସକ, ଅନ୍ଧ, ବଧିର ଓ ଅପରିଷ୍କାର ରୋଗୀକୁ କନ୍ୟା ଦେବା ଅନୁଚିତ ହୋଇଥାଏ। ମନେ ରଖନ୍ତୁ, ବରର କୂଳ, ସ୍ୱଭାବ, ବୟସ, ରୂପ, ବିଦ୍ୟା, ଧନ, ସହାୟତା ଗୁଣ ପରୀକ୍ଷା କରି ହିଁ କନ୍ୟାଦାନ କରନ୍ତୁ। ଏହା ଶାସ୍ତ୍ର ସମ୍ମତ ଉଚିତ ହୋଇଥାଏ। ଯେଉଁ ପୁରୁଷର ସ୍କନ୍ଧ ଓ ଗ୍ରୀବା ସୁଦୃଢ଼ ହୋଇଥିବ, ଶୁକ୍ର ଗାଢ଼ ହୋଇଥିବ, ମୂତ୍ର ଶବ୍ଦ ଓ ଫେଣଯୁକ୍ତ ହୋଇଥିବ, ତାକୁ ଉତ୍ତମ ଲକ୍ଷଣଯୁକ୍ତ ପୁରୁଷ କୁହାଯାଇଥାଏ। ବର ମାତାର ନାମ ସହିତ ଯଦି କନ୍ୟାର ନାମ ସମାନ ହୁଏ, ତେବେ ବିବାହ ହେବା ଅନୁଚିତ ହୋଇଥାଏ। ଯେଉଁ କନ୍ୟା ଲଜ୍ଜାହୀନ, ସ୍ୱଭାବ ଉଗ୍ର, ଦାନ୍ତ ଅସୁନ୍ଦର, ଆଖି ପିଙ୍ଗଳ ବର୍ଣ୍ଣ, ସର୍ବାଙ୍ଗ ଲୋମଯୁକ୍ତ ଓ କଟି ସ୍ଥୂଳ, ଏହିପରି କନ୍ୟାକୁ କେବେ ବି ବିବାହ କରନ୍ତୁ ନାହିଁ। ମାତ୍ର ଯେଉଁ କନ୍ୟାର କେଶ ଉତ୍ତମ, ଦେହ ଅଳ୍ପ ଲୋମଯୁକ୍ତ, ଭ୍ରୁଲତା ସୁନ୍ଦର, ଚରିତ୍ର ଉତ୍କୃଷ୍ଟ, ଶାନ୍ତ ସୁନ୍ଦର, ଏମାନେ ବିବାହ ଯୋଗ୍ୟ ଅଟନ୍ତି। ମନେ ରଖନ୍ତୁ, ବଡ଼ ଭାଇ ବିବାହ ନ ହୋଇଥିଲେ ସାନ ଭାଇ କେବେ ବି ବିବାହ କରନ୍ତୁ ନାହିଁ, ନଚେତ୍ ଏହା ସେମାନଙ୍କୁ ପତିତ କରାଇଥାଏ। ଯଦି ବଡ଼ ଭାଇ ବିଦେଶରେ ରହିଥାନ୍ତି, ଅତି ରୋଗୀ ହୋଇଥାନ୍ତି, ଶାରୀରିକ ଅକ୍ଷମ କିମ୍ବା ଚୋର ହୋଇଥାନ୍ତି, ତେବେ ସାନ ଭାଇ ବିବାହ କରିପାରିବେ। ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀର ବିବାହ ଶାସ୍ତ୍ରରେ ନିଷିଦ୍ଧ ଅଟେ। ଏକା ବର୍ଷରେ ଦୁଇ ଭାଇ କିମ୍ବା ଦୁଇ ଭଉଣୀ ବିବାହ କରିବା ଅନୁଚିତ ହୋଇଥାଏ। ମାମୁର ଝିଅ, ମାତୃକୂଳରେ ଜାତ ହୋଇଥିବା କନ୍ୟା ଓ ସମାନ ପର୍ବରେ ଜନ୍ମ ହୋଇଥିବା କନ୍ୟା ସହିତ ବିବାହ ନିଷେଧ ଅଟେ। ଭିନ୍ନ ଭିନ୍ନ ମାତାଠାରୁ ଜାତ ହୋଇଥିବା ସନ୍ତାନ ଏକ ଦିନରେ ଏକା ମଣ୍ଡପରେ ବିବାହ କରିପାରିବେ। ଯାଆଁଳା ଦୁଇ ଭାଇ କିମ୍ବା ଦୁଇ ଭଉଣୀ ଏକା ବର୍ଷ କିମ୍ବା ଏକା ଦିନରେ ବିବାହ କରିପାରିବେ। ବିବାହ କରୁଥିବା ସମୟରେ ଔଶୌଚ ଘଟିଲେ କର୍ମ ବନ୍ଦ କରିବା ଉଚିତ ହୋଇନଥାଏ। ମନେ ରଖନ୍ତୁ, ଯଦି ବିବାହ ସମୟରେ କନ୍ୟା ଋତୁମତୀ ହୁଏ, ତେବେ ତାକୁ ସ୍ନାନ କରାଇ ସଂସ୍କାର କରି ବିବାହ କରାଇବା ଉଚିତ ଅଟେ। ବିବାହ ସମୟରେ ଯଦି ବର କିମ୍ବା କନ୍ୟାର ମାତା ରଜସ୍ୱଳା ହୋଇଥାନ୍ତି, ତେବେ ସେହି ସମୟରେ ବିବାହ କର୍ମ ହୁଏ ନାହିଁ। ଶୁଦ୍ଧି ହେବା ପରେ ହିଁ ବିବାହ କର୍ମ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।